କାଣା କରୁଛନ୍ ସେ ଅଫିସର ମାନେ ଯେନ୍ତି ଲାଗି ବୋଲିକରି ଏନ୍ତା ଅବହେଳା ହେଇକରି। ଏ ଦେଖୁନ୍, ଦେଖୁନ୍, ଝୁଲି କରି ଦେଖ, ଏ ବାପରେ, ଦେଖୁନ୍, ଦେଖୁନ୍, ଦେଖୁନ୍। ଆରେ ବାପରେ, ଏଟା ପଡ଼ିଗଲା। ଦେଖିପାରୁଥିବେ, ଗୋଟେ ହୁକ୍ କରାଯାଇଛେ, ସେହି ହୁକ୍ରେ ଆପଣମାନେ ଦେଖିପାରୁନ୍, ହୁକ୍ରେ ବସ୍ତାରେ ବାଲି ଭରା ଯାଇଛେ। ବାଲି ଯେହେତୁ ଉପରକେ ଯିବା, ଉପରେ ଆମେ ଜୁମ୍ କରି କରି ଦେଖାବେ, କେତେ ରିସ୍କ ନେଇକରି ଦେଖୁନ୍, କେତେ ରିସ୍କ ନେଇକରି। ଆରେ ବାପ, ଇ ମୁସ୍କିଲ ହେ। ହେ ଦେଖୁନ୍, ହେ ଦେଖୁନ୍, ହେ ଖୁଟା ଗୁଟେ ଉପରେ ଭରସା ରଖିକରି ଆଜ୍ଞା, ହେ ଖୁଟା ଗୁଟେ ଉପରେ କେତେ ମାନେ ମଜବୁତ ଥିବା ଆପଣ ନିଜେ ଦେଖୁନ୍। ହେ ଖୁଟା ଗୁଟେ ଉପରେ ମାନେ ଭରସା ରଖିକରି ଭାଇମାନେ କାମ କରୁଛନ୍ ବହୁତ କିଛି। ଆଉ ଆପଣମାନେ ଜାଣି ରଖବାର କଥା ଯେ ଇ ଜାଗାରେ ଯେନ୍ ପାଇପ୍ ମାନେ ରଖାଯାଇଥିଲା, ଇହାଦେ ଶୁଣବାର ଲାଗି ମିଲୁଛେ। ଭାଇ, ଗୋଟେ ଏକ ସେକେଣ୍ଡ, ଇ ଜାଗାରେ କାଣା ପାଇପ୍ ଫାଇପ୍ ଚୋରି ହେଇଯାଇଛି?
ଆଜ୍ଞା, काल का बात काल गया, आज का बात आज।
କାଲ କା ବାତ କାଲ ଗୟା, ଚୋରି ହେଇଯାଇଛେ ପାଇପ୍ ମାନେ। ଆସୁନ୍ ଟିକେ ଦେଖବାର ଲାଗି ଚେଷ୍ଟା କର୍ମା ଏ ଜାଗା। ଜୁହାର, ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ଯମୁନା ଗାଁରେ। ଆଉ ଆପଣମାନେ ଦେଖିପାରୁଥିବେ, ମୋର ପଛ ସାଇଡ଼୍ରେ ଭାଇମାନେ କାମ କରୁଛନ୍ ଆଉ ଇନ ଗୋଟେ ଓଭର ଟାଙ୍କିର କାମ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍, ବସୁଧା ଯୋଜନାକେ ନେଇକରି ସରକାର ସବୁବେଲେ ମାନେ ଡିମଡିମା ପିଟୁଛନ୍ ଯେ ସବୁ ଜାଗାକେ ଆମେ ପାଣି ପହଞ୍ଚେଇ ଦେଇ ସାରିଲୁନ, କିଏ ବି ପାଣିର ଲାଗି ଆଉ ନାଇଁ ତରସିବା। ତ ନିହାତି ଭାବରେ ଏଇ ଜାଗାରେ ସେହି କାମଟା ଚାଲୁଛି ଆଉ ସେହି କାମକେ ଦେଖବାର୍ ଲାଗି ଟିକେ ଆମେ ଆସ୍ନୁ। ଏଇ ଜାଗାରେ ଅଭିଯୋଗ କରାଯାଉଥିଲା, କିଛି ଅଭିଯୋଗ ଆସିଥିଲା ଆମର ପାଖେ କି ଟାଙ୍କି ଯେନ୍ ବନାଯାଉଛି ଆଜ୍ଞା, ସେ ଟାଙ୍କିଟା ଭଲ୍ କରି ନାଇଁ ବନାଯିବା। ସେହି ଜିନିଷଟା ଦେଖବାର୍ ଲାଗି ଆମେ ଏଇ ପାଖକେ ପହଞ୍ଚିନୁ। ଆଉ ଇହାଦେ ଆମେ ଦେଖବାର୍ ଲାଗି ପାଉଛୁ ଟାଙ୍କିଟା ବଢ଼ିଆ ହିସାବେ ବନାଯାଉଛେ, ସବୁ କିଛି ଠିକ୍ଠାକ୍ ରହିଛେ। କିନ୍ତୁ ଇନ ଯେନ୍ ଆଜ୍ଞା ମାନେ କାମ କରୁଛନ୍, ଯେନ୍ ଭାଇମାନେ କାମ କରୁଛନ୍, ସେହିମାନଙ୍କୁ ପଇସା ଦରକାର ହେଲା, ଯେମିତି ଲାଗି ବୋଲିକରି ଏ ଜାଗାକେ ପହଞ୍ଚିଲେ ଆଉ କାମ କରୁଛନ୍। କିନ୍ତୁ କଥା ରହିଲା ଆଜ୍ଞା ଯେ ସେହିମାନେ କାମ କରୁଛନ୍, କେନ୍ ସେଫ୍ଟିରେ କାମ କରୁଛନ୍, ଲାଇଭ୍ ମାଧ୍ୟମରେ ଆପଣମାନଙ୍କୁ ଦେଖୁଛେ, ଆପଣମାନେ ଦେଖିପାରବେ। ଦେଖିପାରୁଥିବେ, ଗୋଟେ ହୁକ୍ କରାଯାଇଛେ, ସେହି ହୁକ୍ରେ ଆପଣମାନେ ଦେଖିପାରୁନ୍, ହୁକ୍ରେ ବସ୍ତାରେ ବାଲି ଭରା ଯାଇଛେ। ବାଲି ଯେହେତୁ ଉପରକେ ଯିବା, ଉପରେ ମାନେ ଏଇଟା ରହବା, ଆମେ ଟିକେ ଦୂରକେ ରହିକରି କର୍ମା। ସେମାନେ ଯେହେତୁ ରିସ୍କ ନେଇକରି କରୁଛନ୍, ଆମକୁ ପାଖକେ ଯିବାର ନାଇଁନ। ଆପଣମାନେ ଦେଖୁନ୍, ଲିଫ୍ଟ ମେସିନ୍ ଦେଖୁନ୍, ଏ ଦେଖୁନ୍, ଦହ ଦହ, ହେ ଦେଖୁନ୍, ପିଟି ଠେସି ହେଇକରି ଯାଉଛି। ନା ହେଲମେଟ୍ ରହିଛେ, ନା ଗୋଡ଼ କେନ୍ ଜୋତାଟେ ରହିଛେ, ନା କାଣା ହାତେ ଗ୍ଲୋଭ୍ସଟେ ରହିଛେ। ଉପରେ ଦେଖିପାରୁଥିବେ ଭାଇ ଜଣେ କାମ କରୁଛନ୍। ଉପରକେ ଦେଖୁନ୍, କ୍ୟାମେରାମ୍ୟାନ୍କେ କହିମି ଜୁମ୍ କରି କରି ଦେଖାବେ, କେତେ ରିସ୍କ ନେଇକରି ଦେଖୁନ୍, କେତେ ରିସ୍କ ନେଇକରି। ଆରେ ବାପ, ଇ ମୁସ୍କିଲ ହେ। ହେ ଦେଖୁନ୍, ହେ ଦେଖୁନ୍, ହେ ଖୁଟା ଗୁଟେ ଉପରେ ଭରସା ରଖିକରି ଆଜ୍ଞା, ହେ ଖୁଟା ଗୁଟେ ଉପରେ କେତେ ମାନେ ମଜବୁତ ଥିବା ଆପଣ ନିଜେ ଦେଖୁନ୍। ହେ ଖୁଟା ଗୁଟେ ଉପରେ ମାନେ ଭରସା ରଖିକରି ଭାଇମାନେ କାମ କରୁଛନ୍। ନିହାତି ଭାବରେ ତାଙ୍କର କିଛି ଦୋଷ ନେଇନ, ତାଙ୍କୁ ପଇସା ଦରକାର ଅଛେ, ସେମାନେ ଘର ଚଲାବାର ଲାଗି ବୋଲିକରି ଇ ଜାଗାକେ ଆସିଲେ ଆଉ ସେମାନେ କାମ କରବାର ଲାଗି ଚେଷ୍ଟା କରୁଛନ୍ ଦୁଇ ପଇସା ପାଇବାର ଲାଗି। କିନ୍ତୁ କଥା ଉଠୁଛେ ଯେ ଇ ଜାଗାରେ ଯେଇ ଆଜ୍ଞା କାହିଁ ଗଲେ ତଦାରଖ କରବାର ଲାଗି, ସବୁ ଜିନିଷକେ ଦେଖବାର ଲାଗି କାହିଁ ଗଲେ ସେ ଠିକାଦାର ଯିଏ କି ଇ ଜିନିଷକେ ଠିକା ନେଇ? ବିଚାର ଯୋଗ୍ୟ ରହିଛି ଆଜ୍ଞା। ଇଏ ଆଜ୍ଞା ମାନଙ୍କର ପାଖେ ଗୋଟେ ଲିଫ୍ଟ ମେସିନ୍ ବି ନାଇଁନ, ଗୋଟେ ଲିଫ୍ଟ ମେସିନ୍ ନାଇଁନ, ଯେନ୍ତି ଲାଗି ବୋଲିକି ଦେଖୁଥିବ ଭାଇମାନେ କେନ୍ତା ମେହନତ କରୁଛନ୍ ଇହାଦେ। ଆର୍ ନା ରହିଛେ ସେଫ୍ଟି। ଆଉ ଦେଖିପାରୁଥିବେ ଉପରେ ଯେନ୍ଟା ରହିଛେ, କାଠେ କାଠେ ଏଇଟା ସବୁ କିଛି କରାଯାଇଛି ଆଜ୍ଞା। ଆଉ ସେଥିରେ ଭରସା ରଖିଛନ୍ ଆଉ ନିଜର ଜୀବନକେ ପୁରାପୁରି ବାଜି ଲଗେଇ ଦେଇକରି ଆପଣମାନେ ଦେଖିପାରୁଥିବେ ପିଟି ଠେସି ହେଇକରି ପୁରା ଯାଉଛି। ଆଉ କେତେବେଲେ ବି ଉପରେ ପଡ଼ିଗଲା ବୋଲେ କିଛି ବି ହେଇଯାଇପାରେ। ଏନ୍ତା ଅବହେଳା ହେଇକରି କରୁଛନ୍। ଏଇଟା ଗୋଟେ ଜାଗାରେ ନେଇସେ, ଆପଣମାନଙ୍କୁ ଇ ଜାଗାକେ ଆସିକରି ଦେଖାବାର ମାନେ ଏଇଟା ରହୁଛେ ଯେ ଏଇଟା ଗୋଟେ ଜାଗାରେ ନେଇସେ ଆଜ୍ଞା, ଏଇଟା ଅନେକ ଜାଗାରେ ବନୁଛେ। ଇ ବସୁଧା ପ୍ରୋଜେକ୍ଟଟା ଅନେକ ଜାଗାରେ ବନୁଛେ। କିନ୍ତୁ କଥା ରହିଲା କେତେ ରିସ୍କ ନେଇକରି ଏମାନେ କରୁଛନ୍, ଆପଣମାନେ ଦେଖିପାରୁଥିବେ। ଜରୁରୀ ରହିଛେ ଆଜ୍ଞା ଏଇ ଜିନିଷକେ ମାନେ ତଦାରଖ କରବାର, ଇତାର ଉପରେ ଆକ୍ସନ୍ ନେବାର ଜରୁରୀ ରହିଛେ। ଯଦି ଆକ୍ସନ୍ ନେଇ ନିଆଯିବା ବୋଲେ ଆଗାମୀ ଦିନରେ ଏଇ ଜିନିଷଟା ଏନ୍ତା ହିସାବେ ହିଁ ଚାଲି ରହିଥିବାର ଅନେକ ଏନ୍ତା ଠିକାଦାର ମାନେ ରହିବେ ଯେନ୍ମାନେ କି ବିନ୍ଦାସ ଏନ୍ତା କରିବେ। ଦେଖିପାରୁଥିବେ ଜଷ୍ଟ ହୁକ୍ ଗୁଡ଼ାକେ ବନ୍ଧା ଯାଇଛେ ଆଉ ଇହାଦେ କାମ ଚଲିଛେ। ଏଥିରେ ଆପଣମାନଙ୍କୁ ମାନେ ଲାଗିପାରେ ଏଇଟା କି ମାନେ କାହିଁଥିର୍ ଲାଗି ଏଇ ଜାଗାକେ ଗଲେ ଏନ୍ତା ହିସାବେ ଡିଷ୍ଟର୍ବ କରୁଛନ୍। ଡିଷ୍ଟର୍ବ ନାଇଁ ସେ ଆଜ୍ଞା, ଆପଣମାନେ ନିଜେ ଭାବୁନ୍। ଦେଖୁନ୍, ଇ ଜାଗାରେ ଯେନ୍ ପାଣି ଟାଙ୍କିଟା ଚାଲିଛେ, ଇ ଜାଗାରେ ଖାଲି ଗୋଟେ ଜାଗାରେ ଚାଲିଛି କେଁ? ବହୁତ ଜାଗାରେ ଚାଲିଛି। ଆଉ ଏନ୍ତା ହିସାବେ ଏନ୍ତା ଯଦି କାମ କରୁଛନ୍ ଯେନ୍ ଜାଗାରେ, ଆଉ ତାଙ୍କୁ କିଛି ସେଫ୍ଟି ନିନ ନିହାତି ଭାବରେ ତାଙ୍କଠାରୁ। ସେମାନେ ତ କାମରେ ପୁରା ବ୍ୟସ୍ତ। ଆରେ ବାପରେ, ଇନ ପାଣି ବି ଦିଆ ନାଇଁ ଯିବା, କିଛି ନାଇଁ। ଗାଁର ଲୋକ ଅଭିଯୋଗ କରୁଛନ୍ କି ଇନ ପାଣି ଟୋଟାଲି ଦିଆ ନାଇଁ ଯିବା ବୋଲିକରି। ଆଉ ଦେଖିପାରୁଥିବେ କେତେ ରିସ୍କରେ ସେ ଭାଇ। ଆରେ ଇନ କିଛି ଯଦି ହେଇଯିବା ବୋଲେ କାଣା କିଏ ରିସ୍କ ନେବା? କାଲକି ତାଙ୍କର ଗାଁର ଲୋକ କହିବେ, ଇ ଗାଁର ଲୋକ ବ୍ଲେମ୍ ହେବେ, ବହୁତ କିଛି। ଆଉ ଆପଣମାନେ ଜାଣି ରଖବାର କଥା ଯେ ଇ ଜାଗାରେ ଯେନ୍ ପାଇପ୍ ମାନେ ରଖାଯାଇଥିଲା, ଇହାଦେ ଶୁଣବାର ଲାଗି ମିଲୁଛେ। ଭାଇ, ଗୋଟେ ଏକ ସେକେଣ୍ଡ, ଇ ଜାଗାରେ କାଣା ପାଇପ୍ ଫାଇପ୍ ଚୋରି ହେଇଯାଇଛି?
ଆଜ୍ଞା, काल का बात काल गया, आज का बात आज।
कल का बात कल गया, ଚୋରି ହେଇଯାଇଛେ ପାଇପ୍ ମାନେ। ଆସୁନ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କର୍ମା। ଏ ଜାଗାରେ ପାଇପ୍ ରଖାଯାଇଥିଲା, କେହି ନାଇଁ ଥାଇ ଏଇ ଜାଗାରେ। ଆଉ ଏଇ ଜାଗାରେ ଯେନ୍ ପାଇପ୍ ମାନେ ରଖାଯାଇଥିଲା ଆଜ୍ଞା, ଇନ ୟୁଜ୍ କରବାର ପାଇପ୍ ମାନେ ବି ଚୋରି ହେଇଯାଇଛେ ବୋଲିକରି କହୁଥିଲେ ଭାଇମାନେ। ଆର୍ कल का बात कल गया और आज का बात आज देखो। ତ ନିହାତି ଭାବରେ ଏଇ ଦେଖୁନ୍ ପାଇପ୍ ମାନେ ରହିଛେ। ଏଇଟା ଇହାଦେ କହିବାର ମାନେ ଭାଇମାନେ କହୁଥିଲେ କି ଗାଁର ଲୋକ ଜାଣବେ, ଆମେ ତ ନେଇ ଥାଇ ଏ ଜାଗାତି, ଇଟାକେ ଜାଣବା କିଏ? ନିହାତି ଭାବରେ ଜାଣବାର ଜରୁରୀ ରହିଛେ। କିନ୍ତୁ କେତେ ମୁସ୍କିଲରେ ଦେଖୁନ୍ ଆଜ୍ଞା, ଉପରେ ଚଢ଼ିକରି ବିନା ସେଫ୍ଟିରେ, ବିନା ହେଲମେଟ୍ରେ, ବିନା ବେଲ୍ଟରେ ନିହାତି ଭାବରେ ଏଇ ଜାଗାରେ କାମ କରୁଛନ୍। ଦେଖବାର ବାକି ରହିଲା ଯେ ତାର ଉପରେ ଆକ୍ସନଟା କାଣା ନିଆଯିବା। ଆମର କାମଟା ରହୁଛି ଆଜ୍ଞା ଯେ ଆମେ ଆସୁଛୁ ଗ୍ରାଉଣ୍ଡ ରିପୋର୍ଟିଂ କରବାର ଲାଗି ଆଉ ଦେଖେଇ ଦଉଛୁ ଆପଣମାନଙ୍କୁ ଯେ ଏନ୍ତା କିଛି ଅସୁବିଧା ହେଉଛି ବୋଲିକରି। କିନ୍ତୁ କଥା ରହିଲା ଯେ ତାର ଉପରେ ଆକ୍ସନ୍ ନିଆଯିବା କି ନାଇଁ ନିଆଯାଏ, କାଣା କରୁଛନ୍ ସେ ଅଫିସର ମାନେ ଯେନ୍ତି ଲାଗି ବୋଲିକରି ଏନ୍ତା ଅବହେଳା ହେଇକରି। ଏ ଦେଖୁନ୍ ଦେଖୁନ୍, ଝୁଲି କରି ଦେଖ, ଏ ବାପରେ, ଦେଖୁନ୍ ଦେଖୁନ୍ ଦେଖୁନ୍, ଆରେ ବାପରେ, ଏଟା ପଡ଼ିଗଲା। ଆରେ ଦେଖୁନ୍ ଦେଖୁନ୍ ଦେଖୁନ୍, ମାନେ ଲାଇଭ୍ରେ ଆଜ୍ଞା କିଛି ବି ହେଇଯାଇପାରେ, ପୁରା ରିସ୍କ ନେଇକରି କାମ କରୁଛନ୍ ମାନେ। ଖର କଥା ହେ, ଚାଇଲ୍ଡ ଲେବର ଏଇ ଜାଗାରେ ୟୁଜ୍ କରାଯାଉଛି। ଏଇ ଜିନିଷଟା ନିହାତି ଭାବରେ ତଦାରଖ ହେବାର ଜରୁରୀ ରହିଛି। ଭାଇମାନେ ଯେନ୍ କାମ କରୁଛନ୍ ସେ ଭାଇମାନଙ୍କୁ ଦେଖୁନ୍, ତାଙ୍କର ଏଜ୍ ଯଦି ଦେଖିବେ ବୋଲେ ଏଜ୍ ମାନେ କହୁଛନ୍ 17-18 ବର୍ଷ, ମାନେ 16-17 ବର୍ଷ ହେଲାନ ବୋଲିକରି, 18 ବର୍ଷ ବି ନୁହେଁ ପୁରେ ତାଲ। କେତେ ଦୁଃଖର କଥା ହେ, ଚାଇଲ୍ଡ ଲେବର ଏଇ ଜାଗାରେ ୟୁଜ୍ କରାଯାଉଛି। ଏଇ ଜିନିଷଟା ନିହାତି ଭାବରେ ତଦାରଖ ହେବାର ଜରୁରୀ ରହିଛି ଆଜ୍ଞା। କାଁ ହେଲା ଯେ ଏସବୁ ଜିନିଷ କରାଯାଉଛି ଯେ, ଆଉ ଇତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା କି ନାଇଁ କରାଯିବାର କଥା, ସେଇ ଜିନିଷଟା ବି ବତାବେ। ତ ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।